ନମସ୍କାର ସାଙ୍ଗମାନେ, ଟେଷ୍ଟି କୁକିଂ ଚ୍ୟାନେଲ୍ ତରଫରୁ ମୁଁ ଆଉ ଗୋଟିଏ ନୂଆ ରେସିପି ପାଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ସମସ୍ତଙ୍କର ପ୍ରିୟ ଆମ ଓଡ଼ିଶାର ଫେମସ୍ କ୍ଷୀରି ପ୍ରସ୍ତୁତ କରି ଆଣିଛି। ଏହି କ୍ଷୀରି 15ରୁ 20 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଥାଏ ଓ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ହୋଇଥାଏ। ଘରେ କୌଣସି ପୂଜା ପର୍ବ ଥାଉ କିମ୍ବା କୌଣସି ଅକେଜନ୍ ଥାଉ, ଆପଣମାନେ ନିଶ୍ଚିତ କ୍ଷୀରି ପ୍ରସ୍ତୁତ କରୁଥିବେ। ଏହିପରି ରାବିଡ଼ି କ୍ଷୀରି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ମୋତେ ଜଣାନ୍ତୁ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ନିଶ୍ଚିତ ମୁଁ ଆଶା କରିବି ଆପଣମାନଙ୍କୁ ଏହି କ୍ଷୀରିର ରେସିପି ବହୁତ ଭଲ ଲାଗିବ। ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୁଁ ରାବିଡ଼ି କ୍ଷୀରି ପ୍ରସ୍ତୁତ କରିବା ପାଇଁ 2 ଲିଟର କ୍ଷୀରକୁ ନେଇଛି। କ୍ଷୀରକୁ ଏବେ ଫୁଟିବା ଯାଏ ଛାଡ଼ିବା। ଦେଖନ୍ତୁ, କ୍ଷୀର ଏବେ ଫୁଟିଗଲାଣି। ଏବେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି କ୍ଷୀରକୁ ଫୁଟିବା ପାଇଁ ଛାଡ଼ିବା। କ୍ଷୀରି ପ୍ରସ୍ତୁତ କରିବା ପାଇଁ ମୁଁ କିଛି ବାସୁମତୀ ଚାଉଳକୁ 30 ମିନିଟ୍ ଆଗରୁ ବତୁରେଇ ରଖିଥିଲି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିଥିବା ଚାଉଳକୁ କ୍ଷୀରରେ ଦେଲି। ଏହି ରାବିଡ଼ି କ୍ଷୀରି ପ୍ରସ୍ତୁତ କରିବା ପାଇଁ ଆମକୁ 15ରୁ 20 ମିନିଟ୍ ଲାଗିଥାଏ। ଚାଉଳ ଦେଲା ପରେ ଏମିତି କ୍ଷୀର ସହିତ ଗୋଳାଉଥିବେ। ନ ଗୋଳେଇଲେ କ୍ଷୀରି ତଳେ ଲାଗିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଚାଉଳ ଏବେ ଭଲସେ ସିଝି ଯାଇଛି। ଏବେ ଏଥିରେ ଆମେ କିଛି ମିଲ୍କ ମେଲ୍ଟକୁ ନେଇଛେ, ସେଥିରେ ଦେଲି। ଦୁଇଟି ଅଳେଇଚକୁ ଛେଞ୍ଚି ରଖିଥିଲି, ସେସବୁକୁ ଏବେ ଦେଲି। ସେସବୁକୁ ଦେଇ ଭଲସେ ଗୋଳେଇ ଦେଲି। କ୍ଷୀରିରେ ସ୍ୱାଦ ବଢ଼ିବା ପାଇଁ ମୁଁ କିଛି ସ୍ୱାଦ ଅନୁଯାୟୀ ଲୁଣକୁ ଦେଲି। ଏଠି ଚିନି ଭାଜିବା ପାଇଁ ଗୋଟିଏ ତଡ଼କା ଫ୍ଲେମ୍ ଗ୍ୟାସରେ ବସି ଦେଇଛି। ସେଥିରେ ମୁଁ ଅଧା କପ୍ ଚିନିକି ଦେଲି। ଆପଣମାନେ ଯେଉଁପରି ଭାବରେ ମିଠା ଖାଇବା ପାଇଁ କ୍ଷୀରିରେ ଇଚ୍ଛା, ଆପଣମାନେ ସେହିପରି ଭାବରେ ଚିନି ନେବେ। ଏବେ ଚିନିକୁ ମୁଁ ନାଲି କଲର୍ ହେଲା ଯାଏ, ମେଲ୍ଟ ହେଲା ଯାଏ ଏମିତି ଗୋଳଉଥିବି। ଏମିତି ଚିନିକୁ ଭାଜିକି ଦେଲେ କ୍ଷୀରିରେ ବହୁତ ସୁନ୍ଦର କଲର୍ ଆସିଥାଏ। ଦେଖନ୍ତୁ, ଚିନିର କଲର୍ ଏବେ ଚେଞ୍ଜ ହେଇଯାଇଛି ଓ ଚିନି ସବୁ ମେଲ୍ଟ ହେଇସାରିଛି। ଏବେ ଏଗୁଡ଼ିକୁ କ୍ଷୀରିରେ ଦେବା। ଏବେ ଦେଖନ୍ତୁ, ମେଲ୍ଟ କରିଥିବା ଚିନି ଗୁଡ଼ିକ ଏବେ କ୍ଷୀରିରେ ଦେଲି। ଦେଖନ୍ତୁ, କ୍ଷୀରିର କଲର୍ ଚେଞ୍ଜ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। କ୍ଷୀରି ଏବେ ପ୍ରସ୍ତୁତ ମଧ୍ୟ ହେଇସାରିଛି। ଶେଷରେ ମୁଁ କିଛି ଛୋଟ ଛୋଟ କରି ରଖିଥିବା କାଜୁକୁ ତା ଉପରେ ଦେଲି। ଆପଣମାନେ ନିଜ ନିଜ ପସନ୍ଦରେ ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଏବେ କ୍ଷୀରି ପ୍ରସ୍ତୁତ ହେଇସାରିଛି, ଥଣ୍ଡା ହେବା ପାଇଁ ଛାଡ଼ିବା। କ୍ଷୀରିକୁ ଏବେ ଏହିପରି ଭାବରେ ରଖିବେ, କାହିଁକିନା କ୍ଷୀରି ଥଣ୍ଡା ହେଲା ପରେ ଆହୁରି ବସି ଯାଇଥାଏ। ଏବେ କ୍ଷୀରି ପ୍ରସ୍ତୁତ ହୋଇସାରିଛି। ଏହି କମ୍ ଟାଇମ୍ରେ ଏହି କ୍ଷୀରିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଘରେ ନିଶ୍ଚିତ ପ୍ରସ୍ତୁତ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, କ୍ଷୀରି ଏବେ ଥଣ୍ଡା ହୋଇସାରିଛି। ମୁଁ ଥଣ୍ଡା ହେବା ପାଇଁ 2 ଘଣ୍ଟା ଛାଡ଼ିଥିଲି। ଏବେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କ୍ଷୀରି କେତେ ସୁନ୍ଦର ପ୍ରସ୍ତୁତ ହେଇଛି। ଏହିପରି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ।